Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଦେଖିବା ଅପସନାଲ୍ ଓଡ଼ିଆ ଉପରେ। ବହୁତ ପିଲା ରିକ୍ୱେଷ୍ଟ କରୁଥିଲେ ଅପସନାଲ୍ ଓଡ଼ିଆ କ୍ଲାସ୍ କରିବାକୁ। ତ ଇଣ୍ଟରନାଲ୍ ଏକ୍ଜାମ୍କୁ ଆମେ ଫୋକସ୍ କରିକି ଏବେ ଦେଖିବା ଯଦି ଅପସନାଲ୍ ଓଡ଼ିଆର ସେକେଣ୍ଡ ୟୁନିଟ୍, ସରି, ଥାର୍ଡ଼ ଯେଉଁଟା ଆପଣଙ୍କର ରହିଛି, ପଦ୍ୟ ଗୁଡ଼ାକ ଯେଉଁ ସବୁ ରହିଛି ଆପଣଙ୍କର, ସେଇ ଟପିକ୍ ଉପରେ ଆପଣଙ୍କର ସେକେଣ୍ଡ ୟା ଥାର୍ଡ଼ ୟୁନିଟ୍, ସେଇଟା ମୁଁ ଟିକେ ଗୋଟେ ମିନିଟ୍ ଦେଖିକି କହୁଛି, ଗୋଟେ ମିନିଟ୍ ରୁହନ୍ତୁ। ଦ୍ୱିତୀୟ ଏକକ, ଓକେ, ସେକେଣ୍ଡ ୟୁନିଟ୍, ସେଇଟା ଆଧୁନିକ କବିତା ଯେଉଁ ରହିଛି ଆପଣଙ୍କର ଆଧୁନିକ କବିତା, ସେଇଠୁ ହିଁ ଆପଣଙ୍କର ଟୋଟାଲ୍ ଉପରେ 20 ମାର୍କର କୋଶ୍ଚିନ୍ ଆସିବ। ଆଧୁନିକ କବିତାର 20 ମାର୍କର କୋଶ୍ଚିନ୍ ଆସୁଛି। ତେଣୁକରି ଆଧୁନିକ କବିତାକୁ ଆମ ଟୋଟାଲ୍ ଉପରେ କଭର୍ କରିବାର ଅଛି। ଯଦି ଆମେ କଭର୍ କରିଦେଉଛେ, ଦେନ୍ 20 ମାର୍କରୁ 20 ମାର୍କ ଆମର ହେଇଗଲା। ତାପରେ ଏପଟେ ଆନୁଆଲ୍ ଏକ୍ଜାମ୍ ପାଇଁ ତାକୁ ପଢ଼ିବାର ନାହିଁ। ଆମେ ନେକ୍ସଟ ଅନ୍ୟ ଯେଉଁ ଅପସନାଲ୍ ଓଡ଼ିଆରେ ବହୁତ ସାରା ମାନେ ଟପିକ୍ ଥିଲା ନା, ପିଲାମାନେ ବହୁତ ବୋରିଂ ହେଇଯାଉଥିଲେ ପଢ଼ି ପଢ଼ିକା, ବହୁତ ଛିଟି ଲାଗୁଥିଲା ଏତେ ସାରା ପଢ଼ି ପଢ଼ିକା। ବଟ୍ ଏବେ ସୁବିଧା ହେଲା କି ଆଧୁନିକ କବିତା ଆପଣଙ୍କ କଟିଗଲା। ମାନେ ଆଧୁନିକ କବିତା ଆପଣ 2 ମାର୍କରେ, ସରି, 20 ମାର୍କର ଏକ୍ଜାମ୍ ଦେଇଦେଲେ, ଇଣ୍ଟରନାଲ୍ ଶେଷ ହେଇଗଲା। ତାପରେ ଆପଣଙ୍କର ଆଉ ଯାହା ରହିଲା ଆମେ ପଢ଼ିନେବା, ସେସବୁ ବହୁତ ଇଜି। ଓକେ, ତ ଆମେ ଦେଖିବା ଆଜି ଆଧୁନିକ କବିତାରେ ଯେଉଁ ରହିଛି ନିର୍ବାସିତ ବିଳାପ, ତ ସେଇଟାରେ ଆମେ ଦେଖିବା MCQ type question, ଠିକ୍ ଅଛି? କାରଣ MCQ type question ଆପଣ ଜାଣିଛନ୍ତି ପାଞ୍ଚଟି ଆସିବ, ଠିକ୍ ଅଛି? MCQ type question ପାଞ୍ଚଟି ଆସିବ। ତେଣୁ 5ରୁ 5 ସ୍କୋର କରିବାକୁ ଗଲେ ଆପଣଙ୍କୁ ଏତିକି ହିଁ ପଢ଼ିବାର ଅଛି, ଆଉ ବେଶୀ ପଢ଼ିବା ଦରକାର ନାହିଁ। ଯେତିକି ଆଲୋଚନା କରିବି ବାସ୍ ସେତିକି ପଢ଼ିଦେବେ, ସରିଲା, ଆଉ କିଛି ଦରକାର ନାହିଁ। ଏ ଯେଉଁ ପିଲାମାନେ, ଏଇ ଯେଉଁ PDFଟା ନା, ଏଇ PDFରେ ମୁଁ ଟୋଟାଲ୍ ଉପରେ ଅଲ୍ ପୋଏମ୍ର ରଖିଦେଇଛି। ମାନେ ଆପଣଙ୍କ ଯେଉଁ ଆଧୁନିକ କବିତା ଟୋଟାଲଟା ରଖିଦେଇଛି। ଯେତେବେଳେ ସବୁତିକ ଡିସ୍କସନ୍ କରିସାରିବି, ଏ PDFଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? କେଉଁ ଆଡ଼କୁ ଦେଖୁଥିଲା? ଚଉଦିଗକୁ ଦେଖୁଥିଲା। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେସବୁର ସେ କ'ଣ ବୋଲି ଭାବୁଥିଲା? ଅଧୀଶ୍ୱର ବୋଲି ନିଜକୁ ଭାବୁଥିଲା। ଆଚ୍ଛା, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କେତେ? କିଛି ଲୋକ ନଥିଲେ। ନିର୍ବାସିତ ନା, କିଛି ଲୋକ ତା ପାଖରେ ନଥିଲେ। କୀଟପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିବା ବୋଲି ସେ ଭାବୁଥିଲେ? ତା ନିଜର ସୃଷ୍ଟି ବୋଲି ସେ ଭାବୁଥିଲେ। ମୁନି ନୟନକୁ କିଏ ମୋହିତ କରିଛି? ବିଜନତା ମୁନି ନୟନକୁ ମୋହିତ କରିଛି। ତାପରେ କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କେଉଁଠି? ରଣକ୍ଷେତ୍ରରେ। ନିର୍ବାସିତ ବ୍ୟକ୍ତିଟି ଏ ଭୀମ ସ୍ଥଳେ କାହାକୁ ଅଧୀମ ଗତି ବୋଲି କହିଛି? ରାଜ୍ୟ ପ୍ରାପ୍ତିକୁ ଅଧୀମ ଗତି ବୋଲି କହିଛି। ତାପରେ ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ନର ଆନନକୁ ସୁନ୍ଦର ଦେବତୁଲ୍ୟ କୁହାଯାଇଛି। ତାପରେ ନିର୍ବାସିତର କେଉଁ ବାରତା ନ, ବାରତା କହିଲେ ବାର୍ତ୍ତା, ନିର୍ବାସିତର କେଉଁ ବାରତା ନଯିବ ଜନସମୀପ? ଜୀବନ ଦୀପ ଲିଭିବା, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଜୀବନ ଦୀପ, ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ଗ୍ରାମାର, ଅପସନାଲ୍ ଓଡ଼ିଆ ଗ୍ରାମାରକୁ ନେଇକି କନଫ୍ୟୁଜ୍ରେ ଅଛନ୍ତି, ଗ୍ରାମାର ଆମେ କ'ଣ ପଢ଼ିବୁ, ଆମର ମନେ ରହୁନି, ଗ୍ରାମାର ଆମେ ବୁଝିପାରୁନୁ, ଏପର୍ଯ୍ୟନ୍ତ ଜାଣିପାରୁନୁ ଗ୍ରାମାର କ'ଣ ପଢ଼ିବୁ କ'ଣ ନାହିଁ, କେମିତି କ'ଣ କ୍ୱେଶ୍ଚିନ୍ ପଡ଼ିବ, ତ ସେମାନଙ୍କ ପାଇଁ କହିଦେଉଛି, ଗ୍ରାମାରର ଅଲରେଡ଼ି ଆମେ କ୍ଲାସ୍ କରିସାରିଛୁ ଅପସନାଲ୍ ଓଡ଼ିଆର ଗ୍ରାମାର। ଓକେ, ମୁଁ 2024 ପିଲାଙ୍କ ପାଇଁ କ୍ଲାସ୍ କଲାବେଳେ କହିଦେଇଥିଲି ସବୁତିକ ଅପସନାଲ୍ ଓଡ଼ିଆ ଗ୍ରାମାର, ଯାହା ବି ଆପଣଙ୍କର ଟପିକ୍ ରହିଛି ଗ୍ରାମାରର, ସବୁତିକ ଟପିକ୍ ଉପରେ ଆମେ ଅଲରେଡ଼ି ନୋଟ୍ସ ୱିଥ୍ କ୍ଲାସ୍ କରିସାରିଛୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟ 2024 ଥିବ, ତ ସେଥିରେ ଯାଇକି ଜଏନ୍ କରନ୍ତୁ। ମାନେ ଦେଖନ୍ତୁ ସେ ଭିଡ଼ିଓ, ମାନେ ଯେଉଁ କେଉଁଟା, ସେ ପ୍ଲେଲିଷ୍ଟକୁ ଯାଆନ୍ତୁ, ଦେଖିବେ ସବୁତିକ ଭିଡ଼ିଓ ଆପଣ ପାଇଯିବେ। ମୁଁ ଅଳଙ୍କାର ଭଲ ଭାବରେ ପଢ଼େଇଛି, ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା ସବୁ ଅଳଙ୍କାର ପଢ଼େଇଛି। ଦେନ୍ ସନ୍ଧି ବି ପଢ଼େଇଛି, ଦେନ୍ ଉପସର୍ଗ ବି ପଢ଼େଇଛି, ହେଲା। ତ ଏଇଥିରୁ ଏଇ ତିନିଟା ଆପଣଙ୍କ ଗ୍ରାମାର ରହୁଛି, ଗ୍ରାମାର ଏଇ ତିନିଟା ରହୁଛି। ଆଣ୍ଡ ଏଇଥିରୁ ବି କ୍ୱେଶ୍ଚିନ୍ ଆସିବ। ସନ୍ଧି ବହୁତ ଇଜି ୱେରେ ବୁଝେଇଛି, ନୋଟ୍ସ ବି ଦେଇଛି। ଉପସର୍ଗ ବହୁତ ଭଲ ଭାବରେ ବୁଝେଇଛି, ଏ ସବୁ ଗୁଡ଼ାକର କ୍ୱେଶ୍ଚିନ୍ ଆନ୍ସର୍ ବି କରେଇଛି। ତେଣୁ ଏବେଠୁ ଯଦି ସାରିବାକୁ ଚାହୁଁଛନ୍ତି, ଯେଉଁ ଫୋର୍ଥ ୟୁନିଟ୍ଟା ବା ଫିଫ୍ଥ ୟୁନିଟ୍ ନା କ'ଣ ଏଇଟା ରହିଛି, ଗ୍ରାମାର ସେକ୍ସନଟା ପୁରା କଭର୍ କରିଦେଇଛି ମୁଁ। ଆପଣ ଚାହିଁଲେ ଦେଖିପାରିବେ, ଠିକ୍ ଅଛି? ଚାହିଁଲେ ଦେଖିପାରିବେ, ନ ଚାହିଁଲେ ନ ଦେଖିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ ହେଉଛି ମଧୁମୟ। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ନିଜର କଣ୍ଠସ୍ୱର ଶୁଣି ଚମକି ପଡ଼ୁଥିଲା। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ? ପଶୁମାନେ। ତାପରେ କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଆଉ ପ୍ରେମ, ଯେଉଁଟାକି ଆମ ମର୍ତ୍ତ୍ୟରେ ଦେଖାଯାଏ, ତ ସେଇଟା ପାଇବା ପାଇଁ ସେମାନେ ଆଗ୍ରହୀ ହୁଅନ୍ତି। ଗିରି ଆଉ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ବିହଙ୍ଗ ପକ୍ଷ ଚାହୁଁଥିଲା। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପ୍ରିୟଜନଙ୍କୁ ଦେଖିଲେ ତାର ସନ୍ତାପିତ ପ୍ରାଣ ଶୀତଳ ହେବ। ସେ କାହାଠାରୁ ସୁଦୁପଦେଶ ନେବା ପାଇଁ ଚାହିଁଛି? ପ୍ରବୀଣ ଜନଠାରୁ ସୁଦୁପଦେଶ ନେବା ପାଇଁ ଚାହିଁଛି। ମଣି କାଞ୍ଚନ କାହା ସହ ସରି ନୁହେଁ? ଧର୍ମ ସହିତ ସରି ନୁହେଁ। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? କେଉଁମାନେ ନା ଗିରିଗଣ, ଠିକ୍ ଅଛି। କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ ନଥିଲେ ଜୀବନ ବୃଥା ହୁଏ। ମାନେ ଏସବୁ ଏମିତି ସେମିତି କୋଶ୍ଚିନ୍ ନୁହେଁ, ସିଲେକ୍ଟେଡ଼ କୋଶ୍ଚିନ୍। ଆଣ୍ଡ ଏଗୁଡ଼ା ହିଁ ପ୍ରତିବର୍ଷ ପଡ଼ୁଛି, ଏ ବର୍ଷ ବି ଆପଣଙ୍କର ପଡ଼ିବ ଇଣ୍ଟରନାଲ୍, ଏଗୁଡ଼ା ହିଁ ପ୍ରତିବର୍ଷ ପଡ଼େ।
ତାପରେ କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ମନର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି। ତ ୟା ପରେ ପିଲାମାନେ ଆମେ ଫାଇନାଲ୍ ସିଲେକ୍ସନ୍ ଦେଖିବା। ଫାଇନାଲ୍ ସିଲେକ୍ସନ୍ ଆପଣ ଏକ୍ଜାମ୍ ଟାଇମ୍ରେ ଦେଖିବା, ଯେତେବେଳେ ଆପଣଙ୍କର ଆସିଯିବ ଇଣ୍ଟରନାଲ୍ ଏକ୍ଜାମ୍ ପାଖାପାଖି ହେଇଯିବ, ଆମେ ଫାଇନାଲ୍ ସିଲେକ୍ସନ୍ ଦେଖିନେବା କ'ଣ ସବୁ ଫାଇନାଲ୍ ସିଲେକ୍ସନ୍ ରହିବ। ତା ସହିତ ମଡ଼େଲ୍ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ପ୍ରାକ୍ଟିସ୍ କରିଦେବି, ଯେଉଁ ସବୁ ପୂର୍ବ ବର୍ଷମାନଙ୍କର ଏକ୍ଜାମ୍ ହେଇଛି। ତ ଇଣ୍ଟରନାଲ୍ କ୍ୱେଶ୍ଚିନ୍ ଗୁଡ଼ାକ ଆପଣ ପ୍ରାକ୍ଟିସ୍ କରିଦେବି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବେ, ଆଉ କିଛି ଟେନସନ୍ ନଥିବ, 20ରୁ 20 ସିଓର ଥୁଆ। ତାପରେ କ୍ଷଣ ମାତ୍ରକେ ମନ କ'ଣ ପରିବର୍ତ୍ତନ, ମନ କ'ଣ ଦର୍ଶନ କରେ? ଅପରିସୀମ ବିଶ୍ୱଭୁବନକୁ ଦର୍ଶନ କରେ। ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ବାୟୁର କ୍ରୀଡ଼ନକ ବୋଲି କହିଛି। କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସୁସମାଚାର ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି, ବହି ଆଣିବା ପାଇଁ। I think ଗୋଟେ ବହି ଲେଖିଦେଇଛି। ଓକେ। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଈଶ୍ୱର ଦୟା। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? କରୁଣା ମନୋଭାବଟା ପ୍ରକାଶ ପାଇଛି। ତାପରେ ତ ଏଇଠି ପିଲାମାନେ ଆପଣଙ୍କର 26 ନମ୍ବରରେ ଆପଣଙ୍କର ସରିଲା କ'ଣ ଟୋଟାଲ୍ ଉପରେ MCQ ସବୁତିକ ସରିଗଲା। ନେକ୍ସଟ ଦେଖିବା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଦୁଇଟା ଯାକର MCQ ଆଜି କଭର କରିଦେବା। ଆଚ୍ଛା, ଚମ୍ପା ଫୁଲଟିର ବର୍ଣ୍ଣ କିପରି? ହଳଦୀ ପ୍ରାୟ। କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? ଯୌବନ ସହିତ ତୁଳନୀୟ। ରାଜକୁମାରୀ ଚମ୍ପା ଫୁଲଟି ପାଇସାରିବା ପରେ କେଉଁଠାରେ ଗୀତ ଗାଉଥିଲେ? ନିଜ ନବରରେ। ନବ ଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଲା? ଅବ୍ୟକ୍ତ ବିଷାଦରେ ବ୍ୟାକୁଳିତ ହେଲା। ତାପରେ ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇଗଲା? ବାଲ୍ୟ ଚପଳତା ଉଭେଇଗଲା। ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳେ? ଯୌବନ ଆଗମନରେ। ବିଦେଶୀ କୁମର ସ୍ୱପ୍ନରେ କ'ଣ କହିଲେ? ମଧୁବଚନ କହିଲେ। ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖୁଥିଲେ? କ'ଣ ଦେଖିଥିବେ ନା ସ୍ରସ୍ତ ବେଶ। ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? କେଉଁ ପର୍ଯ୍ୟନ୍ତ ନା କାନ୍ତ ପାଇବା ପର୍ଯ୍ୟନ୍ତ ସେ ଦେବ ଆରାଧନା କରିବେ। ତାପରେ ରାଜକୁମାରୀ କାହା ସହିତ ଗହନ ବାସ କରିପାରିବେ ବୋଲି କହିଛନ୍ତି? କାହା ସହିତ ନା ନବ ତରୁଣ ସହିତ ଗହନ ବାସ କରିପାରିବେ ବୋଲି କହିଛନ୍ତି। ନବ ଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ଆଗ୍ରହୀ ଥିଲେ? କେଉଁ ଦର୍ଶନ ନା ପ୍ରିୟ ଦର୍ଶନ ପାଇଁ ଆଗ୍ରହୀ ଥିଲେ। ତାପରେ ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶଠାରୁ କ'ଣ ମାଗେ? ଶୀତଳ ପ୍ରେମବାରି ମାଗେ। ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? ତଟିନୀ ବାରିଧି ପାଖକୁ ଯାଏ। ତାପରେ ନବ ନଳିନୀ ଭାବୁ କିରଣ, ଆଚ୍ଛା, ନବ ନଳିନୀ ଭାବୁ କିରଣରେ କ'ଣ ଲାଭ କରେ? ମୁଦ ଲାଭ କରେ। ବିଧୁ ବିଭା ପାଇ କିଏ ହସ ହସ ହୋଇ ଉଠେ? କୁମୁଦ ହସ ହସ ହୋଇ ଉଠେ। ତାପରେ ଚପଳା କେଉଁଠାରେ ଖେଳେ? ଘନେ ଖେଳେ। ବିଫଳ ଏ ଯୌବନ ମୋହରି କିଏ କହିଛି? ରାଜକୁମାରୀ କହିଛି। ସୁକୁମାରୀ ଇତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ବିଟପି ଅଙ୍ଗେ ଆଶ୍ରୟ ଲୋଡ଼ିଥାଏ। ଠିକ୍ ଅଛି। ଯୁଗେ, ଆଚ୍ଛା, ଯୁଗ୍ମେ ଯୁଗ୍ମେ ବହି କ'ଣ ଖିଞ୍ଚିଛି? ପ୍ରେମ ଭାବ ଖିଞ୍ଚିଛି। ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ? ଦିବ୍ୟ ପୟର ସ୍ଥାପନ କରିବେ। ଠିକ୍ ଅଛି। ତ ନେକ୍ସଟ ୟାର 1 ମାର୍କିଆ ରହିଛି, ଯେଉଁଟାକି ଆମେ ନେକ୍ସଟ ଦେଖିନେବା। ତାହେଲେ ଏତିକି 1 ମାର୍କିଆ ଅଛି। 1 ମାର୍କିଆ I think ଅଧିକ ଥିବ। ଏତିକି ଏଠି ଏଇ PDFରେ ଅଛି। ତ ଏତିକି ସିଲେକ୍ଟ, ଏତକ ସିଲେକ୍ଟେଡ଼ ଗୁଡ଼ାକ ଟିକେ ଆମେ ଦେଖିନେବା। ରାଜକୁମାରୀ କେଉଁ ଫୁଲଟିଏ ପାଇଥିଲେ? ରାଜକୁମାରୀ ଚମ୍ପା ଫୁଲଟିଏ ପାଇଥିଲେ। ସେ ଚମ୍ପା ଫୁଲର ବର୍ଣ୍ଣ କିପରି ଥିଲା? ସେ ଚମ୍ପା ଫୁଲର ବର୍ଣ୍ଣ ହଳଦୀ ପରି ଥିଲା। କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ କାହାକୁ ଉପାସନା କରିବେ? କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ ଶୈବ ଉପାସନା କରିବେ। ତ ଏତକ ଥିଲା। ନେକ୍ସଟ ଟପିକ୍ ଆମର ରହିଛି ତା ପରବର୍ତ୍ତୀ ପୋଏମ୍, ଯେଉଁଟାକି ଆପଣଙ୍କର କ'ଣ ସାବରମତୀର ମହାମାନବର ଚରଣ ତଳେ। ତ ସେଇଟା ଆମେ ନେକ୍ସଟ ଦେଖିବା ପରେ। ତ ଏଇ ଦୁଇଟା ଟପିକ୍ର ଆଜି ମୁଁ ଆଲୋଚନା କରିଦେଲି। ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ଆଣ୍ଡ ଏଇତକ PDF ବି ମୁଁ ଦେଇଦେବି, ଆପଣ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯେତେବେଳେ ଟୋଟାଲ୍ ପୋଏମ୍ର ମୁଁ ଆଲୋଚନା କରିଦେବି, ଏଇ PDFଟା ଆପଣ ଦେଇଦେବି, କାହିଁକିନା ସବୁତକ ପୋଏମ୍ ଏଇଥିରେ ଅଛି। ତ ଟୋଟାଲ୍ ଆଲୋଚନା କରିଦେବା, ଦେନ୍ ମୁଁ PDFଟା ଆପଣଙ୍କୁ ଦେଇଦେବି। ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ମାନେ ଜଏନ୍ କରିନାହାନ୍ତି। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଚାହିଁଲେ ଜଏନ୍ କରିପାରିବେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଯେଉଁଠି ଇଚ୍ଛା ଜଏନ୍ କରିଯାଆନ୍ତୁ। ଲିଙ୍କ୍ ସବୁତିକ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି। ଓକେ ପିଲାମାନେ, ଆଜିର କ୍ଲାସ୍କୁ ଆଟେଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ପୁଣି କାଲି ଇଭିନିଂ 7:30 PMରେ। ଠିକ୍ ଅଛି, thank you so much.